ଫୁଲି ମଦ ସାଙ୍ଗେ ବୁଟି ବଗ ଭାଜି ଦେକାନି, ମଦର ନିଶା ନନି ତୁଇ କେନ୍ତା ଜାନବୁସନି, ମଦର ନିଶା ନନି ତୁଇ କେନ୍ତା ଜାନବୁସନି।
ମଦ ପାଇଁ ଚୂନା ହୋଇଯାଉଛି ସୁନା ସଂସାର, ଭାଙ୍ଗି ଉଜୁଡ଼ି ଯାଉଛି ସୁନେଲି ସ୍ୱପ୍ନ। ମଦ ପାଇଁ ଆଦିବାସୀ ଇଲାକାରେ ଘଟୁଥିବା ବିଭିନ୍ନ ଘଟଣାକୁ ନେଇ ଆଦିବାସୀ ଭାଷାରେ ଟେଲିଫିଲ୍ମ ପ୍ରସ୍ତୁତ କରି ମଦଠାରୁ ଦୂରରେ ରହିବାକୁ ସଚେତନତାର ବାର୍ତ୍ତା ଦେଉଛନ୍ତି ଆଦିବାସୀ ଯୁବକ। କୌଣସି ନାମୀ ଦାମୀ କ୍ୟାମେରା ନୁହେଁ, ବରଂ ନିଜ ନିଜ ମୋବାଇଲରେ ବିଭିନ୍ନ ଅଞ୍ଚଳର ବିଭିନ୍ନ ସ୍ଥାନରେ ସୁଟିଂ କରୁଛନ୍ତି। ଏହାପରେ ୟୁଟ୍ୟୁବରେ ମିଷ୍ଟର କୋରାପୁଟିଆ ନାମକ ଏକ ଚ୍ୟାନେଲ କରି ଅପଲୋଡ୍ କରୁଛନ୍ତି। ଏ ଭିଡିଓକୁ ଲୋକେ ବେଶ୍ ପସନ୍ଦ ବି କରୁଛନ୍ତି।
ସମାଜକୁ ଗୋଟେ ସଚେତନତା ପାଇଁ ଗୋଟେ ମୁଁ କରିଥିଲି ଗୋଟେ ସର୍ଟ ମୁଭି, ଯେଉଁଟାକି ମଦୁଆ ସଡ଼ି ବୋଲିକି। ସେଇଟା ମାନେ ପ୍ରାୟ ଲୋକ ପସନ୍ଦ କଲେ, ବହୁତ ଲୋକଙ୍କର ଭଲ ପାଇବା ଆସିଲା, ତାପରେ ବହୁତ ଲାଇକ୍ ବି ବଢ଼ିଲା, ଆମ ଚ୍ୟାନେଲର ସବସ୍କ୍ରାଇବର୍ସ ବି ବହୁତ ବଢ଼ିଲେ, ଭିଡ଼ିଓଟା ପୁରା ଭାଇରାଲ୍ ହେଲା। ତାପରେ ଆମକୁ ବହୁତ ଖୁସି ଲାଗିଲା। ତାପରେ ମୁଁ ଏହାପରେ ଗୋଟେ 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 କରିକି ଏମିତିକି ସମାଜକୁ ଯେମିତି ଲୋକ ଶିଖିବେ ଗୋଟେ ଭଲ ଜିନିଷ, ସେଇଆକୁ ନେଇକି ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ 10ଟା ସର୍ଟ ମୁଭି କ୍ରିଏଟ୍ କରିଛି ସାର୍।
ଏହି କାମରେ ନିୟୋଜିତ ହୋଇଛନ୍ତି 10ରୁ 12 ଜଣ ଯୁବକ। କିଏ ଗ୍ରାଜୁଏସନ୍ ଶେଷ କରିଛି ତ କିଏ ଅଧାରୁ ପାଠ ଛାଡ଼ି ମଜୁରୀ ଲାଗି ଚଳୁଛି, ପୁଣି କିଏ ଅଟୋ ଚଳାଉଛି। କିନ୍ତୁ ସମାଜର ମଦ ହଟାଇବାକୁ ସମସ୍ତେ ନେଇଛନ୍ତି ସଂକଳ୍ପ। ଆଜିକୁ 3 ବର୍ଷ ହେଲା ଏପରି 10ରୁ ଅଧିକ ଟେଲିଫିଲ୍ମ କରି ଲୋକଙ୍କୁ ସଚେତନ କରାଇଛନ୍ତି। ଆଦିବାସୀ ଯୁବକଙ୍କ ଏପରି ପ୍ରୟାସକୁ ପ୍ରଶଂସା କରିଛନ୍ତି ବୁଦ୍ଧିଜୀବୀ।
ସାର୍, ବହୁତ ଜାଗାରେ ଆମେ ସୁଟିଂ କରିସାରିଲୁଣି ସାର୍। ହଁ, ନା ସାର୍, ଅଟୋ ଚଲାଉଛି, ସମୟ ପଡ଼ିଲେ ସୁଟିଂରେ ଯାଉଛି। ସୁଟିଂରେ ସେ ଦାଦା ଯେତେବେଳେ ମୋର ଅଫଲାଇନ୍ ଡାକୁଛି, ସେତିକି ଟାଇମ୍ରେ ମୁଁ ସୁଟିଂରେ ବାହାରି ଯାଉଛି। ପାଠ ପଢ଼ିଥାନ୍ତି ସାର୍, ଫ୍ୟାମିଲି ଟିକେ, ମୋର ମାଆର ଦେହ ଟିକେ ଭଲ ନାହିଁ, ମୋ ବାପାର ବି ଦେହ ଟିକେ ଭଲ ନାହିଁ।
ବହୁତ ଗୁଡ଼ିଏ ଦେଖିଛି, କିନ୍ତୁ ଏବେ ଯେଉଁ ଗ୍ରୁପଟା ବାହାରିଛନ୍ତି ମିଷ୍ଟର କୋରାପୁଟିଆ, ଆମ ଏଇ କୁମଲି ବୋରିଗୁମା ବ୍ଲକର, ବହୁତ ବଢ଼ିଆ ସେମାନେ କରୁଛନ୍ତି। ପାଠ ବି ବହୁତ କମ୍ ପଢ଼ିଛନ୍ତି, କିନ୍ତୁ ସେମାନେ ଏଡ଼ିଟିଂ ଫେଡ଼ିଟିଂ ସବୁ ସେମାନେ ନିଜେ ନିଜେ କରୁଛନ୍ତି, ମ୍ୟୁଜିକ୍ ବି ସେମାନେ ଦେଉଛନ୍ତି। ବାର୍ତ୍ତା ବି ବହୁତ ସୁନ୍ଦର ବାର୍ତ୍ତା, ଲେଖା ବି ସେମାନଙ୍କୁ ବହୁତ ବଢ଼ିଆ ଲାଗୁଛି, ବହୁତ ଭଲ ଲାଗୁଛି।
ଆଦିବାସୀ ଯୁବକଙ୍କ ନିଆରା କଳା କୋରାପୁଟିଆ ଭାଷାରେ କମେଡ଼ି ଫିଲ୍ମ ସହ ସମାଜକୁ ସାମାଜିକ ବାର୍ତ୍ତା ଦେଇ ତିଆରି କରିଥିବା ଫିଲ୍ମ ଏବେ ସାମାଜିକ ଗଣମାଧ୍ୟମରେ ବେଶ ଆଦୃତ ହୋଇଛି, ଯଦ୍ୱାରା କି ଏବେ ଆଦିବାସୀ ଯୁବକମାନେ ପ୍ରଶଂସାର ପାତ୍ର ପାଲଟିଛନ୍ତି। କୋରାପୁଟ ଜିଲ୍ଲା କୁମୁଲିରୁ କ୍ୟାମ୍ପସ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର, OTV।